ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel Rashmi Odia Vlogs। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଜିନିଷଟେ ଗୋଟେ ଆସିଛି। ହେଲା, ଆପଣମାନେ ଦେଖିପାରୁଥିବେ କ'ଣ ଆସିଛି। ମୋର ମାନେ କେତେ ଦିନର ପୁରା ଗୋଟେ ଇଚ୍ଛା ଥିଲା ଏମିତିଆର ଗୋଟେ କୁକୱେର୍ ଅର୍ଡ଼ର କରିବା ପାଇଁ। ଫାଇନାଲି ଆସିଯାଇଛି ମୋ ପାଖକୁ। ଚାଲନ୍ତୁ ଦେଖେଇବି ମୁଁ କ'ଣ ଆଜି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖାଉଛି ମୁଁ। The Indus Valley, India's number one healthy cookware brand। ମୁଁ କେତେ ଦିନର ପୁରା ଇଚ୍ଛା ଥିଲା ଏମିତିଆର ଗୋଟେ କୁକୱେର୍, ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ର ନା ଗୋଟେ କୁକୱେର୍ ୟୁଜ୍ କରିବା ପାଇଁ।
ସାଙ୍ଗମାନେ, ଆଗକୁ ଆସୁଛି ଇଣ୍ଡିପେଣ୍ଡେନ୍ସ ଡେ। ସେଥିପାଇଁ ମୁଁ ମୋ ଫ୍ୟାମିଲି ପାଇଁ ଏପରି କିଛି ପ୍ରଡ଼କ୍ଟ ଅର୍ଡ଼ର କରିଛି, ଯାହା ଆମ ଫ୍ୟାମିଲି ପାଇଁ ହେଲ୍ଦି ଓ ହାଇଜେନିକ୍। ଆହୁରି ଗୋଟେ ବଢ଼ିଆ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ଏବେ ଚାଲିଛି ଦ ଇଣ୍ଡସ୍ ଭ୍ୟାଲିର ଗ୍ରେଟ୍ ଫ୍ରିଡମ୍ ସେଲ୍। ସେଥିପାଇଁ ମୁଁ ମଗେଇଛି ଇଣ୍ଡସ୍ ଭ୍ୟାଲିର ଟର୍ବୋକୁକ୍ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଢ଼ାଇ, ଯାହାର ସାଇଜ୍ ହେଉଛି 30 ସେଣ୍ଟିମିଟର। ଏହା ସହିତ ଷ୍ଟେନଲେସ୍ ଷ୍ଟିଲ୍ ଲିଡ୍ ମଧ୍ୟ ରହିଛି। ଆହୁରି ଗୋଟେ କଥା ହେଲା ସାଙ୍ଗମାନେ, ଏଇ କଡ଼ାଇର ଲକ୍ଜରୀ ଲୁକ୍ ଓ ପ୍ରିମିୟମ୍ କ୍ୱାଲିଟି ବିଷୟରେ କ'ଣ କହିବି, ମୁଁ ତ ପୁରା ଫିଦା ଏଥିରେ। ଆଉ ଏ କଡ଼େଇଟା ଏତେ ହେଭି ଯେ ଯଦି ଆପଣ କିଛି ସମୟ ଆକୁ ଧରି ରହିବେ, ତ ଆପଣଙ୍କର ହାତ ତ ଦରଜ ନିଶ୍ଚୟ ହେବ। ମୋର ତ ହାତ ବାପରେ ଟେକି ଏକା ହଉନି ଏଇଟାକୁ। ଏପରି ହେଭି ୟୁଟେନ୍ସିଲରେ ରାନ୍ଧିବା ଭାରି ଇଜି, କାହିଁକି ନା ଏଥିରେ ଇଭେନ୍ ହିଟିଂ ଓ ହିଟ୍ ରିଟେନସନ୍ ହେଉଥିବାରୁ ଡିସ୍ ପୋଡ଼ିଯିବାର ଡର ନଥାଏ। ୟୁଟେନ୍ସିଲରେ ତଳ ଲାଗିବାର କିମ୍ବା ଷ୍ଟେନ୍ ଲାଗିଯିବାର ମଧ୍ୟ ଡର ନଥାଏ। ଦ ଇଣ୍ଡସ୍ ଭ୍ୟାଲିର ଏହି ଟର୍ବୋକୁକ୍ କଡ଼ାଇଟି ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ଓ ଆଲୁମିନିୟମ କୋରରେ ବନିଛି। ଏଥିରେ ଥିବା ଷ୍ଟେନଲେସ୍ ଷ୍ଟିଲ୍ ହେଉଛି superior surgical grade SS 304 material। SS 304 ଷ୍ଟିଲ୍ର non reactive nature ଯୋଗୁଁ ଫୁଡର ନ୍ୟୁଟ୍ରିସନ୍ ଲସ୍ ହୋଇନଥାଏ ଆଉ ଫୁଡ୍ ହେଲ୍ଦି ଓ ହାଇଜେନିକ୍ ମଧ୍ୟ ରହିଥାଏ। ଦ ଇଣ୍ଡସ୍ ଭ୍ୟାଲି ହେଉଛି ଇଣ୍ଡିଆର number one healthy cookware brand। ଏହା ସବୁ ପ୍ରଡକ୍ଟ 100% ଫୁଡ୍ ସେଫ୍ ଓ ଟକ୍ସିନ୍ ଫ୍ରି ମେଟେରିଆଲରୁ ବନିଥାଏ। ଇଣ୍ଡସ୍ ଭ୍ୟାଲିର ଏହି ଟର୍ବୋକୁକ୍ କଡ଼ାଇରେ କୌଣସି ପ୍ରକାର କେମିକାଲ କୋଟିଂ ନାହିଁ, ଯାହାଦ୍ୱାରା ଏଥିରେ ବନିଥିବା ଡିସ୍ ଆମ ଫ୍ୟାମିଲି ପାଇଁ 100% ହେଲ୍ଦି ଓ ହାଇଜେନିକ୍। ଦ ଇଣ୍ଡସ୍ ଭ୍ୟାଲିର ଏହି ପ୍ରିମିୟମ୍ କ୍ୱାଲିଟି କଡ଼ାଇ ଗ୍ଲୋବାଲ EU ଷ୍ଟାଣ୍ଡାର୍ଡରେ ବନିଛି। ଏହା ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଆଉ ଏହା ISO 9001 certified product। Indus ଭ୍ୟାଲିର ଏହି ଟ୍ରାଇପ୍ଲାଇ ଷ୍ଟେନଲେସ୍ କଡ଼ାଇକୁ ୟୁଜ୍ ଆଉ କ୍ଲିନ୍ କରିବା ଭାରି ଇଜି। ଏଥିରେ wide durable stainless steel handle ରହିଛି। ହ୍ୟାଣ୍ଡେଲରେ ଡ୍ୟୁରାବଲ ଷ୍ଟେନଲେସ୍ ଷ୍ଟିଲ୍ ରିଭେଟ୍ ମଧ୍ୟ ରହିଛି। ଇଣ୍ଡସ୍ ଭ୍ୟାଲିର ଏହି ପ୍ରିମିୟମ୍ ଟ୍ରାଇପ୍ଲାଇ କଡ଼ାଇରେ ଫାଷ୍ଟ ଓ ଇଭେନ୍ ହିଟିଂ ହୋଇଥାଏ। ଆପଣ ଏହି କଡ଼ାଇକୁ ଗ୍ୟାସ୍ ଷ୍ଟୋଭ୍, ଗ୍ଲାସ୍ ଟପ୍ କିମ୍ବା ଇଣ୍ଡକ୍ସନ ଷ୍ଟୋଭରେ ମଧ୍ୟ ୟୁଜ୍ କରିପାରିବେ। ଏହା ଡିସୱାସର ଫ୍ରେଣ୍ଡଲି ମଧ୍ୟ। ତ ସାଙ୍ଗମାନେ, ଇଣ୍ଡସ୍ ଭ୍ୟାଲିର ପ୍ରଡକ୍ଟକୁ ଆପଣମାନେ ଅନଲାଇନ୍ ମଧ୍ୟ ଅର୍ଡର କରିପାରିବେ ଆଉ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏବେ ତ ସେଲ୍ ଚାଲିଛି, ଯେମିତି କହିଲି, ଆପଣମାନେ 40% ଅଫ୍ ପାଇପାରିବେ ସବୁ ପ୍ରଡକ୍ଟ ଉପରେ। ତା ସହିତ ଯଦି ଆପଣମାନେ ମୋ କୁପନ୍ କୋଡ଼୍କୁ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆହୁରି 12%ର ଅଫ୍ ମିଳିଯିବ। ତ ଡେରି କାହିଁକି ସାଙ୍ଗମାନେ, ଇଣ୍ଡସ୍ ଭ୍ୟାଲିର ଗ୍ରେଟ୍ ଫ୍ରିଡମ୍ ସେଲ୍ରେ ପାର୍ଟିସିପେଟ୍ କରନ୍ତୁ, ପ୍ରିମିୟମ୍ କ୍ୱାଲିଟି ପ୍ରଡକ୍ଟ ସବୁ ଏକ୍ସପ୍ଲୋର କରନ୍ତୁ ଆଉ ଆପଣ ଫ୍ୟାମିଲିକୁ ଟକ୍ସିନ୍ ଓ କେମିକାଲ ଫ୍ରି ହେଲ୍ଦି ଓ ହାଇଜେନିକ୍ କୁକୱେରର ଗିଫ୍ଟ ଦିଅନ୍ତୁ। ତ ଲଞ୍ଚ ଟାଇମ୍ ହେଇଗଲାଣି। ଏଇଠି ମସରୁମ୍, ଫୁଲକୋବି, ତାପରେ ବ୍ରୋକୋଲି, ଚିକେନ, କ୍ୟାପ୍ସିକମ୍, ଗାଜର, ଦହି। ତ ଆଜି ବହୁତ ସ୍ପେଶାଲ ଲଞ୍ଚ ବନେଇବି ଆଉ।
ତ ଚିକେନ୍ ତ ସଫା ହେଇସାରିଲାଣି, ସଫା ହେଇକି ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ିଲି। ବଟର୍ ଚିକେନ୍ ବନେଇବି ଆଜି, ହେଲା ମୋର ନୂଆ କଡ଼େଇରେ। ଇଏ ଆଜି ସବୁ ରେସିପି ନୂଆ କଡ଼େଇରେ।
ତ ଚାଲନ୍ତୁ ଗୋଟେ ଗୋଟେ ରେସିପି ଷ୍ଟାର୍ଟ କରିଦେବା। ବଟର ଚିକେନ ବନେଇବି। ତ ବଟର ଚିକେନ ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେସନ୍ କରିଦେବି, କାରଣ ଚିକେନ ଟିକ୍କା ବନିବ, ଦେନ୍ ବଟର ଚିକେନ ବନିବ। ତ ବଟର ଚିକେନ ପାଇଁ ଯେଉଁ ଚିକେନ ଟିକ୍କାର ମ୍ୟାରିନେସନ୍ ପାଇଁ ଦହି ନେଇଗଲି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ଏଇଟା ରହିଲା ଟିକେ କେଶର ଫୁଡ଼୍ କଲର୍ ଟିକେ ୟୁଜ୍ କରୁଛି। ଏଇଟା ପୁରା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିଦେବେ। ତାପରେ କସୁରୀ ମେଥି ଟିକେ ହାତରେ ପୁରା ମନ୍ଥିକିରି ଗୁଣ୍ଡ କରି ପକେଇଦେଲି ଏଥିରେ। ତାପରେ ଚିକେନ ଯେଉଁ ତନ୍ଦୁରୀ ମସଲା ଟିକେ ପକେଇଦେଲି, ତେଲ ପକେଇଦେଲି, ତାପରେ ଅଦା ରସୁଣ ବଟା। ଆଉ ଏବେ ୟାକୁ ପୁରା ଭଲ ଭାବରେ ମ୍ୟାରିନେସନ୍ କରିକିରି 1 ଆୱାର ରଖିଦେବା, ରେଷ୍ଟ ଟାଇମ୍ ଦେଇଦେବା। ଆଉ ଯେତିକି ସମୟ ଆପଣମାନେ ତାକୁ ଦେଇପାରିବେ, ଓଭରନାଇଟ୍ ମଧ୍ୟ ମ୍ୟାରିନେସନ୍ କରି ରଖିପାରିବେ, ନହେଲେ ମିନିମମ୍ ହାଫ୍ ଆନ୍ ଆୱାରରୁ ଅଧିକ ସମୟ ଦେବେ, ତାହେଲେ ଚିକେନଟା ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍। ତ ବଟର ଚିକେନ୍ ହେବ। ତାପରେ ମସରୁମ୍ ପଲାଉ ବନେଇବି। ତ ମସରୁମ୍ ପଲାଉ ପାଇଁ ପ୍ରଥମେ ମୁଁ ଚାଉଳଟାକୁ ବତୁରେଇ ଦେଉଛି କିଛି ସମୟ। ଏଇଟା ବାସୁମତୀ ରାଇସ୍ଟା। ତାପରେ ବତୁରୁ ତା ସେଇ ସମୟ ଭିତରେ ମୁଁ ସବୁ ଚପିଂ କରିଦେବି, ଯେତିକି ଯାହା ସବୁ ଚପିଂ କରିବାର। ରୋଷେଇ ହେଲା ବୋଇଲେ ରୋଷେଇ ଯେତେ ଜଲ୍ଦି ହେଇଯିବ ନା, ଚପିଂରେ ହିଁ ବହୁତ ସମୟ ପଳେଇଥିଲା। ତ ଏଇଟା ରହିଲା ମସରୁମ୍। ମସରୁମ୍ ଯାକ ଏତେ ଫ୍ରେଶ୍ ଥିଲା, ପୁରା ମାନେ ବହୁତ ପୁରା ଫ୍ରେଶ୍ ଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍। ଦେଖନ୍ତୁ, ମସରୁମ୍ ଏମିତି ଫ୍ରେଶ୍ ଫ୍ରେଶ୍ ମସରୁମ୍ ଆଣିବ, ସେମ୍ ଡେ ବନେଇଦେବେ, ମାନେ ତାର ଟେଷ୍ଟ ଅଲଗା। ଏମିତି ତ ବଟନ୍ ଛତୁ, ପାଳ ଛତୁ ହେଲେ ତ ଆହୁରି ଟେଷ୍ଟ ହେଲା। ତ ମସରୁମ୍ ପଲାଉ ପାଇଁ କିନ୍ତୁ ବଟନ୍ ଛତୁଟା ଠିକ୍ ଅଛି।
ରହିଲା ବ୍ରୋକୋଲିର ଆଜି ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିବି। ପୁରା ଇଜି ରେସିପିଟା, କିନ୍ତୁ ବହୁତ ହେଲ୍ଦି ଆଉ ଖାସ କରି ପିଲାମାନଙ୍କୁ ବହୁତ ପସନ୍ଦ। ମୋର ତ ଦୁଇଟା ଯାକ ପିଲାକୁ ବହୁତ ପସନ୍ଦ ବ୍ରୋକୋଲିର ଏମିତି ରେସିପି ବନେଇବା ପାଇଁ। ତ ଯେବେ ଫ୍ରେଶ୍ ବ୍ରୋକୋଲି ଥାଏ ନା, ବି ଆଣନ୍ତି ସୁପର ମାର୍କେଟରୁ, ଆଉ ଟିକେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ରୋକୋଲି। ତ ଦେଖନ୍ତୁ, ଏ ବ୍ରୋକୋଲିଟା ମଧ୍ୟ କେତେ ଫ୍ରେଶ୍ ଅଛି, ପୁରା ସଜ, ତାର ପତ୍ର ପୁରା ଲାଗିକି ଥିଲା। ତ ଖାଇବା ପାଇଁ ହେଲେ ବିଲକୁଲ ବି କ'ଣ ଯେ ଖରାପ ଲାଗିବନି, ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ସେମିତି ଟିକେ କାଟିଦେଲି ବଡ଼ ବଡ଼, ଯେମିତି ଫୁଲକୋବି କଟାଯାଏ ସେମିତି, ଆଉ କାଟିକି ତାକୁ ପାଣିରେ ପକାଇଦେଲି। ତ ବ୍ରୋକୋଲିର ଆଜି ବନିବ ଗାର୍ଲିକ୍ ବଟର ବ୍ରୋକୋଲି। ପଲାଉ ତୁଲେ, ଜିରା ରାଇସ୍ ତୁଲେ, ଯାହା ସାଙ୍ଗରେ ବି ଖାଇପାରିବେ। ତ ପ୍ରଥମେ ଚାଲନ୍ତୁ ବନେଇବା ମସରୁମ୍ ପଲାଉଟା। ତ ମୋର କଡ଼ାଇ ନେଇଗଲି, ନୂଆ କଡ଼ାଇ। ତାପରେ ତେଲ ପକାଇଦେଲି। ତେଲ, ଘିଅ ଯାହା ବି ଆପଣ ପକାନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ। ତ ପ୍ରଥମେ ଜିରା ଫୁଟିଲା ପରେ ଖଡ଼େ ଗରମ ମସଲାରେ ନେଇଛି ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ନେଇଥିଲି। ତାପରେ ପିଆଜ ପକାଇଦେଲି, ଲୁଣ ପକାଇକିରି ଭାଜି ଦେଉଛି ଟିକେ। ପିଆଜଟା ଭାଜି ହେଇସାରିଲା ପରେ ଅନ୍ୟାନ୍ୟ ମସଲା ପକାଇବି। ଆଉ ଏଇଟା ବ୍ରୋକୋଲିଟାକୁ ଗରମ କରିଦେବି। ତ ଆଉ ଗୋଟେ କଡ଼େଇରେ ପାଣି ନେଇଗଲି, ଲୁଣ ପକାଇଦେଲି। ଲୁଣ ପକାଇକିରି ବ୍ରୋକୋଲିକୁ ଟିକେ ବଏଲ୍ କରିଦେବା। ବ୍ରୋକୋଲିଟା ବଏଲ୍ କରିଦେଲେ ନା ତାର ଟିକେ କଡ଼ବାପଣଟା ପଳେଇବ, ଭଲ ଲାଗେ ଖାଇବା ପାଇଁ। ତ ସେଇଟା ବ୍ରୋକୋଲି ବଏଲ୍ ହେଉଛି। ଏଇଠି ମୁଁ କଡ଼େଇରେ ପଲାଉ ପାଇଁ ଅଦା ରସୁଣ ବଟା ପକାଇ ଦେଉଛି। ହ୍ୱାଇଟ୍ ପଲାଉ ବନେଇବି ମସରୁମ୍ର। ତ ବ୍ରୋକୋଲି ସାଙ୍ଗରେ ଆଉ ବଟର୍ ଚିକେନ୍ ସାଙ୍ଗରେ ନା କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିବ। ଆଜି ମୁଁ ଗୋଟେ ଥିମ୍ରେ ବନାଉଛି, ଯେମିତିକି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ଅଫର୍ ସବୁ ଚାଲିଛି, ସବୁ ସେଲ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି କି ଚାଲନ୍ତୁ ଆଜି ମୁଁ ଟ୍ରାଏ କଲର୍ର ରେସିପି ସେୟାର କରି ଆପଣମାନଙ୍କ ସହିତ। ତ ସେମିତି ଗୋଟେ ଥିମ୍ରେ ରୋଷେଇ କରୁଛି, ଅରେଞ୍ଜ କଲର୍, ହ୍ୱାଇଟ୍ କଲର୍ ଆଉ ଗ୍ରୀନ୍ କଲର୍। ଦେଖିବା କେମିତି ହେଉଛି, ଆପଣମାନେ କହିବେ। ଆଉ ସବୁ ରୋଷେଇ ସରୁ, ସଜି ସାରିଲା ପରେ ପ୍ଲେଟ୍ରେ ଆପଣମାନେ କହିବେ କେମିତି ଭଲ ହେଇଛି ନା ଭଲ ହେଇନି। ତ ଏଇଟା ମସରୁମ୍ ପାଇଁ ଅଦା ରସୁଣ ଭାଜି ଦେଇଥିଲି। ଅଦା ରସୁଣ ଭାଜି ହେଲା ପରେ ମସରୁମ୍ ମଧ୍ୟ ପକାଇ ଦେଇଥିଲି। ତାପରେ ପିସ୍ ପକାଇ ଦେଇଥିଲି ଗ୍ରୀନ୍ ମଟର। ତାପରେ ଟିକେ କଞ୍ଚା ଲଙ୍କା ପକାଇକିରି ଭଲ ଭାବରେ ଭାଜିଦେବି। ଆଉ ଦେଖନ୍ତୁ, ବ୍ରୋକୋଲି ବଏଲ୍ ହେଇଯାଇଥିଲା। ସେଇଠି ଅଦା ରସୁଣ ସବୁ କଷିବାକୁ ଛାଡ଼ି ଦେଇଛି ପଲଉରେ। ତାପରେ ଏଇଠି ବ୍ରୋକୋଲି ବଏଲ୍ ହେଇଯାଇଥିଲା, କାଢ଼ିଦେଲି ବ୍ରୋକୋଲିକୁ। ତ ଏଇଟା ମସରୁମ୍ ପଲାଉ ପାଇଁ ମସଲାଟା ଭଲ ଭାବରେ ଫ୍ରାଏ ହେଲାଣି। ଏବେ ଗରମ ମସଲା ପକାଇଦେଲି। ତାପରେ ଆଉ ଟିକେ ସମୟ ଭାଜା ଭାଜି କରିସାରିଲା ପରେ ଏଥିରେ ବି ମୁଁ ପକାଇଦେଲି ବାସୁମତୀ ରାଇସ୍। ଏବେ ତାପରେ ଟିକେ ଲିଡ୍ ବନ୍ଦ କରି ଟିକେ ଘାଣ୍ଟିବାକୁ ଦେବି 4-5 ମିନିଟ୍ ଖଣ୍ଡେ। 4-5 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ପାଣି ପକାଇଦେଲି। 2 ଗ୍ଲାସ୍ ମୁଁ ବାସୁମତୀ ରାଇସ୍ ନେଇଥିଲି, ସେଥିପାଇଁ ମୁଁ 4 ଗ୍ଲାସ୍, ସେମ୍ ଗ୍ଲାସ୍ରେ ହିଁ 4 ଗ୍ଲାସ୍ ପାଣି ପକାଇଦେଲି। ତାପରେ ଲୁଣ ପକାଇଦେଲି। ଆଗରୁ ଲୁଣ ପକାଇ ନଥିଲି। ଲୁଣ ପକାଇଦେଲି ନା ମସଲାଟା ଭଲରେ ଭାଜି ହେବନି, କାରଣ ଛତୁରୁ ପାଣି ରିଲିଜ୍ ହେଇଯିବ। ସେଥିପାଇଁ ମୁଁ ଏବେ ପଲାଉ ପାଣି ଦେଇ ସାରିଲା ପରେ ପଲାଉରେ ଯେତିକି ଦରକାର ସେତିକି ଲୁଣ ଦେଇଦେଲି। ତାପରେ ଘୋଡ଼େଇ ଦେଲି ଆଉ ଲିଡ୍। ତାପରେ ଏପଟେ ମୁଁ ଚିକେନ୍ ବଟର୍ ମସଲା ପାଇଁ ମସଲା ରେଡ଼ି କରିବି। ତ ପିଆଜ, ଡାଲଚିନି ଟିକେ ପକାଇଦେଲି, ଅଦା ରସୁଣ ବଟା ପକାଇଦେଲି, ତାପରେ ଟମାଟୋ ପକାଇବି। ମୁଁ ଆଉ କିଛି ବି ଏଇଠି ଖଡ଼ା ଗରମ ମସଲା ପକାଉନି, କାରଣ ମୋର ଅଲରେଡ଼ି ମୋ ପାଖରେ ଗରମ ମସଲା ଅଛି। ଏଇ ଯେଉଁ ଗରମ ମସଲାଟା ମୋର ପୁରା ଅଲ୍ ଇନ୍ ୱାନ୍ ଗରମ ମସଲା। ଯେଉଁଥିରେ ବି ଯେଉଁ ସବଜି ହଉ, ମସଲା ତରକାରୀ ହଉ, ସବୁରେ ମୁଁ ଏ ଗରମ ମସଲାଟା ୟୁଜ୍ କରେ। ତ ଏଥିରେ ସେଥିପାଇଁ ମୁଁ ଗରମ ମସଲା ଏକା ଗୋଟେ 2 ସ୍ପୁନ୍ ପକାଇଦେଲି। ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସଲ୍ଟ ପକାଇକିରି ମସଲାଟାକୁ ଭଲ ଭାବରେ କଷିବି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଦେଖନ୍ତୁ, ପାଣିରେ ବହୁତ ବଢ଼ିଆ ଭାବରେ ବଏଲ୍ ପଳେଇ ଆସିଥିଲା ପଲାଉରେ। ଏବେ ଟିକେ ମିଡ଼ିୟମ୍ ସ୍ପିଡ଼ରେ ହିଁ ରଖିଥିଲି, ମିଡ଼ିୟମ୍ ଆଞ୍ଚରେ ହିଁ ଜାଳଟାକୁ। ଏବେ ବଏଲ୍ ପଳେଇ ଆସିଲା ନା, ଏବେ ସିମ୍ କରିଦେବି ଆଉ ପଲଉକୁ ଦମ୍ରେ ଦେଇଦେବି। ତା ସେ ଧୀରେ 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 ହେବ ପଲାଉ। ଏଇଟା ଦେଖନ୍ତୁ, ଏବେ ଗ୍ରାଇଣ୍ଡରକୁ କାଢ଼ିଦେଲି। ତାପରେ କାଜୁ ପକାଇଦେଲି, ଏ ଯେଉଁ ବଟର୍ ଚିକେନ୍ ମସଲା ଯେଉଁ ବନେଇବି। ତାପରେ ସେ କଡ଼େଇକି ଧୁଆ ଧୁଇ କରିକି ପାଣି ଦେଇଦେଇଛି। ସେ ଟିକେ ଥଣ୍ଡା ହେଲା ପରେ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରି ତ ସାଇଡ଼କୁ ରଖିଦେଇଛି। ଏଠି ଦେଖନ୍ତୁ, ପଲାଉରେ ମଧ୍ୟ ପୁରା ପାଣି ଶୁଖି ଶୁଖି ପ୍ରାୟ ପଳେଇ ଆସିଲାଣି। ଏବେ ମୁଁ ପୁରା ଦମ୍ ଦେଇଦେବି ହେଲା। ଆଉ ଏଇଟା ତ ଯେମିତି କହିଲି କି ଏତେ ଥିକ୍ କଡ଼େଇଟା ନା, କିଛି ବି ଦରକାର ନାହିଁ ତଳେ ତାୱା ଲଗେଇବା ପାଇଁ। ମୋର ଏମିତିରେ ହିଁ ହେଇଯାଇଥିଲା ବଢ଼ିଆ। ଆଉ ଲିଡ଼୍ଟା ବି ହେଭି ଅଛି, ତ ବହୁତ ବଢ଼ିଆ ଭାବରେ ଦମ୍ ଲାଗିଥିଲା କଡ଼େଇଟାରେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ପଲଉଟା ରେଡ଼ି। ଆଉ ବାସ୍ନା ତ ଏତେ ବଢ଼ିଆ ଆସୁଛି, କ'ଣ କହିବି ଆଉ। ମସରୁମ୍ ପଲାଉଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଟ୍ରାଏ କରନ୍ତୁ। ଟିକେ ପିସ୍ ପକାଇ ଦେଇଛି ମୁଁ, ଆଉ ମଟର, ଗ୍ରୀନ୍ ମଟର ଟିକେ ପକେଇଲେ ତାର ଟିକେ ବାସ୍ନା ଭଲ ଆସେ, ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ ହେଲା। ଗ୍ରୀନ୍ ମଟର ଆପଣଙ୍କୁ ପସନ୍ଦ ହେଲେ ପକେଇବେ, ନହେଲେ ନାହିଁ। ଆଉ କେବଳ ମସରୁମ୍ରେ ବନେଇବ। ଆଉ ମସରୁମ୍ ପୁଲାଉ ରେଡ଼ି ହେଇଥିଲା। ଏବେ ବନେଇବା ବ୍ରୋକୋଲି, ବଟର ଗାର୍ଲିକ୍ ବ୍ରୋକୋଲି। ତ ଟିକେ ତେଲ, ଟିକେ ବଟର ଦେଇ ଟିକେ ଟିକେ ନେଇଗଲି। ତାପରେ ରସୁଣ ଟିକେ ଛେଚି ଦେଇଥିଲି, ପୁରା ଛୋଟ ଛୋଟ କାଟିକି ତାକୁ ମୁଁ ଛେଚି ବି ଦେଇଥିଲି, ତାର ଫ୍ଲେଭରଟା ଭଲ ଆସିବ। ତାପରେ ଯେଉଁ ବଏଲ୍ ବ୍ରୋକୋଲିକୁ ପକାଇଦେଲି। ଟିକେ ପକାଇଲା ପରେ ଭାଜିଦେବା। ଆଉ କେବଳ ଆପଣମାନେ ଏଇଟା ବ୍ରୋକୋଲିରେ ବନେଇ ପାରିବେ, ଆଉ ମୁଁ ଟିକେ କ୍ୟାପ୍ସିକମ୍ ବି ଆଡ଼୍ କରିଛି। ବ୍ରୋକୋଲି ସହିତ କ୍ୟାପ୍ସିକମ୍ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସେ। ଆପଣ କଲରଫୁଲ୍ କ୍ୟାପ୍ସିକମ୍ ନେଇପାରିବେ, ସବୁ କଲର୍ର, ଗ୍ରୀନ୍, ୟେଲୋ, ତାପରେ ରେଡ଼୍, ନହେଲେ କେବଳ ମୋ ଉପରେ ଗ୍ରୀନ୍ କଲର୍ର ନେଇପାରିବେ। ମୁଁ କେବଳ ଯେମିତି କହିଲି, ଆଜି ଟ୍ରାଇ କଲର୍ ଥିମ୍ ମାନେ ରେସିପି ମୁଁ ସେୟାର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ନା ମୁଁ ମାନେ ବ୍ରୋକୋଲିଟା ପୁରା କ୍ୟାପ୍ସିକମ୍ ବ୍ରୋକୋଲିକୁ ଗ୍ରୀନ୍ରେ ରଖିବି, ବଟର୍ ଚିକେନକୁ ଅରେଞ୍ଜ କଲର୍ ଦେବି, ଆଉ ରାଇସ୍ ତ ଗଲା ହେଇଗଲା ହ୍ୱାଇଟ୍, ଆଉ ହ୍ୱାଇଟ୍ ପଲାଉ ମସରୁମ୍ର ହେଲା। ଟିକେ ତାପରେ ଅରାଗେନୋ ପକାଇଦେଲି, ଆଉ ଟିକେ ସଲ୍ଟ ପକାଇଦେଲି, ପେପର ପକାଇଦେଲି, ବ୍ଲାକ୍ ପେପର ଗୁଣ୍ଡ, ବାସ୍। ଆଉ ଏଥିରେ କିଛି ବି ଚିଲି ପାଉଡ଼ର, ହଳଦୀ ପାଉଡ଼ର କିଛି ବି ଆଡ଼୍ ହେବନି। ଏଇଟା ବଟର ଗାର୍ଲିକ୍ ବ୍ରୋକୋଲି, ଏଥିରେ ବହୁତ ଟେଷ୍ଟ ଲାଗେ, ଏଇଟା ପୁରା ବହୁତ ବଢ଼ିଆ ଲାଗେ। ଆପଣ ଏମିତି ମଧ୍ୟ ଖାଇପାରିବେ। ଯେଉଁମାନେ ଡାଇଟିଂ କରୁଥିବେ ନା, ସେମାନେ ଏମିତିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ ଏ ରେସିପିଟା, ହେଲା ମଷ୍ଟ ଟ୍ରାଏ ରେସିପି। ଭେଜିଟେରିଆନ୍ ମାନଙ୍କୁ ଟିକେ ଅଲଗା କିଛି ଖାଇବାକୁ ଇଚ୍ଛା ହେଲେ ଏ ରେସିପିଟା ନିଶ୍ଚୟ ବନାନ୍ତୁ। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା କଥା ଆଉ ହେଲା। ବଏଲ୍ ତ ହେଇଯାଇଥିଲା ବ୍ରୋକୋଲି, ବେଶୀ ସମୟ ନେବନି। ଆଉ କ୍ୟାପ୍ସିକମ୍ଟାକୁ ବଏଲ୍ ହେବ କେତେ ସମୟ ଲାଗିବ? ଗୋଟେ 4ଠୁ 5 ମିନିଟ୍ ବାସ୍ ହେଇଗଲେ ହେଇଗଲା ରେସିପି ରେଡ଼ି। ତ ଚାଲନ୍ତୁ ଏବେ ବନେଇବା ନେକ୍ସଟ ରେସିପି, ସେଇଟା ହେଲା ବଟର ଚିକେନ୍। ହେଲା ପିଲାମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆଉ କେତେ ଜଣ ସାଙ୍ଗ ବି ମଧ୍ୟ କହିଥିଲେ କି ଦିଦି, ବଟର ଚିକେନ୍ ରେସିପି ଦିଅ ବୋଲି, ତ ସେମାନଙ୍କ ପାଇଁ ରେସିପିଟା ଡେଡିକେଟେଡ଼। ଆଉ ତ କଡ଼େଇରେ ତେଲ ନେଇଗଲି, ଗୋଟେ କଡ଼େଇରେ, ସେମ୍ ମୋର ନୂଆ କଡ଼େଇରେ ହିଁ ମୁଁ ସବୁ ଯାକ ଆଜି ରେସିପି ବନାଉଛି। ଆଉ କେତେ ଜଲ୍ଦି ଜଲ୍ଦି ବନିଯାଉଛି ଦେଖନ୍ତୁ। ତ ଏଇଠି ଚିକେନ୍ ତ ମ୍ୟାରିନେସନ୍ ହେଇଯାଇଥିଲା, ତାପରେ ଟିକେ ଭଲ ଭାବରେ ଗୋଳା ଗୋଳି କରିଦେଲି। ଆଉ କଡ଼େଇରେ ହିଁ ମୁଁ ଆଜି ତନ୍ଦୁରଟା ବନେଇବି। ଯେଉଁ ଯେଉଁ ସାଙ୍ଗମାନଙ୍କ ପାଖରେ ଓଭନ୍ ନାହିଁ, କହୁଥିଲେ ନା ଓଭନ୍ ନାହିଁ ଆମ ଦିଦି, ଆମେ କେମିତି ବନେଇବୁ? ତ ଏମିତି ଦେଖନ୍ତୁ, ଟିକା, ତନ୍ଦୁରୀ ଯାହା ବି କହିପାରିବେ, ଏମିତି ହିଁ ବନେଇ ଦିଅନ୍ତୁ ଗୋଟେ ବଡ଼ ଖୋଲା କଡ଼େଇରେ। ଏ କଡ଼େଇଟା ନା ବହୁତ ଓସାର ଅଛି, ସେଥିପାଇଁ ନା ମାନେ ସବୁ ଜିନିଷ ରୋଷେଇ ଜଲ୍ଦି ଜଲ୍ଦି ହେଇଯାଉଛି, ତାପରେ ବେଶୀ କ୍ୱାଣ୍ଟିଟିରେ ମଧ୍ୟ ରୋଷେଇ ହେଉଛି। ମୋର ଏଇଟା ଟିକେ ବଡ଼ କଡ଼େଇଟା ହିଁ ମୁଁ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ସବୁ ଯାକ ଚିକେନ୍ ପିସେସ୍କୁ ତେଲରେ, ତେଲ ଗରମ ହେଲା ପରେ ମାନେ ଗୋଟେ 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 ରଖିଦେଲି। ତାପରେ ଆକୁ ଫ୍ରାଏ କରିବାକୁ ଟିକେ ସମୟ ମୁଁ ଲିଡ୍ ବନ୍ଦ କରିଦେଇଥିଲି। ତ ସିଝିଗଲାଣି ଚିକେନଟାକୁ, ଏବେ ଓଲଟା ବଦଲା କରିକି ଆଉ ଘୋଡ଼େଇବିନି, ବାସ୍ ଏବେ ତାକୁ ଫ୍ରାଏ ହେବାକୁ ଦେବି। ତ ଜାଳ ଟିକେ ମିଡ଼ିୟମ୍ କରିଦେଲି। ମିଡ଼ିୟମ୍ କରିକିରି ଟିକେ ସମୟ ଫ୍ରାଏ କରିବି, ଫ୍ଲିପ୍ କରିକିରି ତାପରେ ଆଉ ଟିକେ ହାଇ କରିକିରି ଫ୍ଲେମ୍ ପୁରା ଭଲ ଭାବରେ ଆମେ ରୋଷ୍ଟ କରିଦେବା ଚିକେନଟାକୁ। ତାହେଲେ ଚିକେନ ତନ୍ଦୁରୀର ଫ୍ଲେଭରଟା ବହୁତ ଭଲ ଆସିବ। ଚିକେନ ଟିକା ହେଲା, ଟିକା କୁହନ୍ତୁ କିମ୍ବା ଚିକେନ ତନ୍ଦୁରୀ କୁହନ୍ତୁ। ହଁ, ଆଉ ଗୋଟେ କଥା ହେଲା ଯେ ଏଇଟା ବୋନଲେସ୍ରେ ଆପଣ ବନେଇ ପାରିବେ, ନହେଲେ ମୋ ଉପରେ ବୋନ୍ ନେଇପାରିବେ। ହେଲା, ମୁଁ ପୁରା ବୋନଲେସ୍ ଦୁଇଟା ଯାକ ମିକ୍ସ କରିକି ବନେଇଛି, କାରଣ ମୋତେ ଚିକେନରେ ନା ବୋନ୍ ହିଁ ପସନ୍ଦ, ବୋନ୍ ସହିତ। ପିଲାମାନଙ୍କୁ ବୋନଲେସ୍ ପସନ୍ଦ, ଯାହାକୁ ଯେଉଁ ପସନ୍ଦ ସେ ଚିକେନ ଖାଇବେ। ଆଉ ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁ ମସଲାଟା ବଟର ଚିକେନ ପାଇଁ ବନେଇଥିଲି, ସେଇ ମସଲାଟା ଢାଳିଦେଲି। ଆଉ ବଟର ଚିକେନ ବୋଲେ ବଟର ଟିକେ ଢାଳିଦେଲି। ଏବେ ଭଲ ଭାବରେ ଚିକେନ ସହିତ ମସଲାଟା କଷି ହଉ, ତାର ପୁରା ତେଲ ପୁରା ଉପରକୁ ଫ୍ଲୋଟ୍ କରିବ, ସେ ଯାଏ ଆମେ କଷିବା। ତା ଆଗରୁ ମୁଁ ଟିକେ କସୁରୀ ମେଥି ଟିକେ ହାତରେ କ୍ରସ୍ କରିକି ଦେଇଦେଉଛି, ହେଲା। ତାପରେ ଏବେ କଷିବା ଗଲା। ଆଉ ଦେଖନ୍ତୁ, ତେଲଟା ପୁରା ଫ୍ଲୋଟ୍ କରିଗଲାଣି ଉପରେ, ମସଲାଟା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ନନ୍ଦିନୀର ଏଇଟା କ୍ରିମ୍ଟା ମୁଁ ୟୁଜ୍ କରୁଛି। ଆପଣମାନେ ଯେଉଁ ବ୍ରାଣ୍ଡର ମଧ୍ୟ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ, ନହେଲେ ଘରେ ବନେଇକି ରଖିଥିବେ, ଯଦି ଫ୍ରେଶ୍ କ୍ରିମ୍ କାଢ଼ିକି ରଖିଥିବେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ସେଇଟା ଟୋଟାଲି ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ହେଲା। ଆପଣ ଯେମିତି ଆପଣଙ୍କୁ ପସନ୍ଦ ସେମିତି ବନେଇବେ। ଆଉ ତ ମୁଁ ଫ୍ରେଶ୍ କ୍ରିମ୍ ଟିକେ ପକାଇ ସାରିଲା ପରେ ଏବେ ଭଲ ଭାବରେ ଆଉ ଟିକିଏ ସମୟ କିଛି ସମୟ ମୁଁ ମସଲାଟାକୁ କଷିବି, ତାପରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ବଟର ଚିକେନ୍ ତ ବେଶୀ ଏମିତି ପାଣି ପାଣିଆ ଭଲ ଲାଗେନି, ଟିକେ ଥିକ୍ ଭଲ ଲାଗେ। କିନ୍ତୁ ହଁ, ବଟର ଚିକେନ୍ ନା ଟିକେ ଗ୍ରେଭି ଥିଲେ ପିଲାମାନେ ବହୁତ ପସନ୍ଦ କରନ୍ତି। ରୁଟି କିମ୍ବା ରାଇସ୍ ସାଙ୍ଗରେ, ଏମିତି ଯେମିତି ପଲାଉ ହେଇଛି, ପଲାଉ ସହିତ ମଧ୍ୟ ବଟର ଚିକେନଟା ବହୁତ ଭଲ ଲାଗେ। ନହେଲେ ମାଲାବାର ପରାଠା ହଉ, ନହେଲେ ନାନ୍ ହଉ, ଏ ସହିତ ମଧ୍ୟ ବଟର ଚିକେନଟା ଭଲ ଲାଗେ।
ତ ଯାହାକୁ ଯେଉଁଟାରେ ପସନ୍ଦ ସେଇଟା ଖାଇବେ। ଆଉ ତ ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିଥିଲି। ଆଉ ଏ କାଜୁ ପଡ଼ିଛି ନା, ଗ୍ରେଭିଟା ପୁରା ଝିକିଦେବ। ଏବେ ଯେତିକି ସମୟ ଆପଣ ଘାଣ୍ଟା ଘାଣ୍ଟି କରିଦେବେ, ଗ୍ୟାସ୍ ବନ୍ଦ କରିଦେବେ। ଦେଖିବେ ଯେତିକି ଗ୍ରେଭି ଅଛି, ଟିକେ ସମୟ ଆଉ ଯେତେବେଳେ ସେଟ୍ ହେଇଯିବ ନା ତରକାରୀଟା, ପୁରା ବଟର ଚିକେନଟା ପୁରା ଝିକି ଦେଇଥିବ। ସେଥିପାଇଁ ଦେଖିକିରି ଏକା କେତିକି ଗ୍ରେଭି ଆପଣ ଖାଇବେ, ସେତିକି ହିସାବରେ ପାଣି ଦେବେ। ଆଉ ତ ବଟର ଚିକେନ ଘାଣ୍ଟା ଘାଣ୍ଟି କରିକିରି ଛାଡ଼ି ଦେଇଥିଲି ସେଟ୍ ହେବା ପାଇଁ। ଦେଖନ୍ତୁ, ସେଟ୍ ବି ହେଇସାରିଲାଣି। ଦେଖିଲେ ନା କେତିକି ପାଣି ଥିଲା, ପୁଣି ଏବେ ଶୁଖି ଯାଇଛି। ବଟର ଚିକେନ ପାଇଁ ଯେତିକି ପାଣି ରହିବା କଥା ସେତିକି ପାଣି ଅଛି। ପ୍ରାୟ ସବୁ ପିଲାମାନଙ୍କୁ ଦେଖି ବଟର ଚିକେନ, ବଟର ପନିର ଏସବୁ ବହୁତ ପସନ୍ଦ। ମୋ ବାବୁକୁ ତ ବାପରେ, ବଟର ଚିକେନ, ବଟର ପନିର ତାର ବହୁତ ପସନ୍ଦ। ସେ କେବେଠୁ ମୋତେ ଲଗେଇଥିଲା, "ମାମା, ବଟର ଚିକେନ ବନାଅ, ବଟର ଚିକେନ ବନାଅ, ବଟର ଚିକେନ ବନାଅ।" ଫାଇନାଲି ତା ପାଇଁ ହେଇଗଲା ବଟର ଚିକେନ।
ସାଙ୍ଗମାନେ, ରହିଲା ବଟର ଚିକେନ। ସରିଲା ସବୁ ରୋଷେଇ।
ତ ଖାଇବା ସବୁ ରେଡ଼ି ହେଇଗଲା। ଇଏ ରହିଲା ବଟର ଚିକେନ, ତାପରେ ମସରୁମର ହ୍ୱାଇଟ୍ ପଲାଉ, ଆଉ ରହିଲା ଗାର୍ଲିକ ବଟର ବ୍ରୋକୋଲି। ତ କଲର୍ କମ୍ବିନେସନଟା କେମିତି ଲାଗୁଛି କହିବେ। ମୁଁ ପୁରା ଚେଷ୍ଟା କରିଛି ଟ୍ରାଇ କଲର୍ର ରେସିପି ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏବେ ଚାଲିଛି ଦ ଇଣ୍ଡସ୍ ଭ୍ୟାଲିର ଗ୍ରେଟ୍ ଫ୍ରିଡମ୍ ସେଲ୍, ସେଥିପାଇଁ ଚାଲନ୍ତୁ ମୁଁ ହେଲେ ମଧ୍ୟ ଚେଷ୍ଟା କଲି ଟ୍ରାଇ କଲର୍ର ରେସିପି ଟିକେ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। କେମିତି ଲାଗିଲା ସବୁ ଯାକ ରେସିପି ନିହାତି କମେଣ୍ଟ କରି କହିବେ।
ତ ସାଙ୍ଗମାନେ, ଡିଲିସିୟସ୍ ଲଞ୍ଚ ବନା ସରିଲା। ତ ରୋଷେଇ ପାଇଁ ଯେତିକି ନାହିଁ ନା, କଟା ବଟାରେ ଏକା ବେଶୀ ସମୟ ପଳେଇଲା, ଚପିଂରେ ଏକା, ଚପିଂ ଆଉ ମସଲା ପେଷ୍ଟ କରିବାର ଏମିତି। ଚାଲନ୍ତୁ, ପ୍ରବଳ ବଡ଼ ଭୋକ, ମୁଁ ଫ୍ରେଶ୍ ହେବି, ତାପରେ ଯାଇକିରି ଖାଇବି। ଝିଅ ଉପରେ ଅଛି, ଝିଅକୁ ଡାକିବି, ତାପରେ ମିଶିକି ଖାଇବୁ। ଆଉ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଅଲରେଡ଼ି ତ ବ୍ଲଗ୍ ଲମ୍ବା ହେଇଯାଇଥିବଣି, କାରଣ ତିନିଟା ଯାକ ରେସିପି ସେୟାର ହେବ, ସେଥିପାଇଁ ମୁଁ ଟିକେ ଟେଷ୍ଟ ତଥାପି କରିଦେଉଛି, ନହେଲେ କହିବେ ବିଲି ନାନୀ ତମେ ଖାଇଲନି। ତ ବଟର ଚିକେନ୍ କୋ ରାଇସ୍, ମସରୁମ୍ ପଲାଉକୁ ବଟର ଚିକେନ୍, ୟମ୍ମି। ଏଇଟା ବ୍ରୋକୋଲି। ପୁରା ଚୁମେସ୍ ପରି ଖାଇବା ହେଇଛି ସାଙ୍ଗମାନେ ଆଜି, ସତରେ ଚୁମେସ୍ ପରି ଖାଇବା। ତ ଗାର୍ଲିକ୍ ବଟର ବ୍ରୋକୋଲି ନିଶ୍ଚୟ ଟ୍ରାଏ କରିବେ, ଏତେ ଟେଷ୍ଟି ହେଇଛି। ଯେଉଁମାନଙ୍କୁ ବ୍ରୋକୋଲି ପସନ୍ଦ ନା, ଏ ରେସିପିଟା ସିଓର ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ମସ୍ତ। Bye bye, lots of love, have a good day, friends.